ପୋଲିସ ସବ୍ ଇନ୍ସପେକ୍ଟରଙ୍କୁ ଜେଲ୍ ଦଣ୍ଡ। ଲାଞ୍ଚ ମାମଲାରେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନାର ପୂର୍ବତନ ଏସ୍ଆଇଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଦଣ୍ଡ ଶୁଣାଇଲେ ବାରିପଦା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଏହା ସହିତ ମଧ୍ୟ 40,000 ଟଙ୍କା ଜରିମାନା କରିଛନ୍ତି କୋର୍ଟ। ଜରିମାନା ଅନାଦାୟ ଅଧିକ 1 ବର୍ଷ 2 ମାସ ଜେଲ୍ ଦଣ୍ଡ ରହିଛି। 2015 ଏପ୍ରିଲ 14 ତାରିଖରେ ଖୁଣ୍ଟା ଥାନା ଏସ୍ଆଇ ହୃଷିକେଶ ପଶ୍ଚିମ କବାଟ 7,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ। ଏକ ଯୌତୁକ ମାମଲାରେ ଅଭିଯୁକ୍ତଙ୍କ ସପକ୍ଷରେ ରିପୋର୍ଟ ଦେବାକୁ ନେଇଥିଲେ ଲାଞ୍ଚ। ଯୋଜନା ମୁତାବକ 7,000 ଟଙ୍କା ଏସ୍ଆଇ ନେଉଥିବା ବେଳେ ଚଢ଼ଉ କରାଯାଇ ଲାଞ୍ଚ ଟଙ୍କା ଜବତ କରିବା ସହିତ ଅଭିଯୁକ୍ତ ଏସ୍ଆଇଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଏହି ମାମଲାର ବିଚାର କରି ଆଜି ରାୟ ଶୁଣାଇଛନ୍ତି ବାରିପଦା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ବର୍ତ୍ତମାନ ସେ ବାଲେଶ୍ୱର ଟ୍ରାଫିକ୍ ଥାନାରେ କାର୍ଯ୍ୟରତ ଥିବାବେଳେ ରାୟ ପ୍ରକାଶ ପାଇବା ପରେ ଅଭିଯୁକ୍ତ ଏସ୍ଆଇଙ୍କୁ ଗିରଫ କରି ବାରିପଦା ମଣ୍ଡଳ କାରାଗାରକୁ ପଠାଯାଇଛି।
ଆଜି ଆମର ଭିଜିଲାନ୍ସ ଜଜ୍ ବାରିପଦା ଏଟା ରାୟ ଶୁଣିଛନ୍ତି। ଗୋଟେ ଦଫାରେ 4 ବର୍ଷ ଆଉ 15,000 ଟଙ୍କା, ଅନାଦାୟ 6 ମାସ। ଆଉ 7 PC ଆକ୍ଟରେ ନା 13(1)(2)ରେ ଏଟା କହିଛନ୍ତି 5 ବର୍ଷ 25,000 ଟଙ୍କା, ଅନାଦାୟ 8 ମାସ। କନକରେଣ୍ଟଲି ରାନ୍ କରିବ ପନିସମେଣ୍ଟ ଯାକ। ତେଣୁ 5 ଇୟର୍ସ ଆଉ 40,000 ଟଙ୍କା ଫାଇନ୍ ଆଉ 8 6 14 ମାସ, ବର୍ଷେ 2 ମାସ କନଭିକ୍ସନ୍ ଅନାଦାୟ, ଏଇଆ ହେଇଛି।